ସମ୍ମିଳନୀକୁ ସମସ୍ତ ବନ୍ଧୁମାନଙ୍କୁ ଶଙ୍ଖ ଭବନକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ଯେ ଗତ ଅକ୍ଟୋବର 29 ତାରିଖରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ ଖାଦ୍ୟ ଚାଉଳ ତାଙ୍କ ପାଖରେ ନ ପହଞ୍ଚିଥିବାରୁ 8ଟି ପରିବାରର ଲୋକ ଆମ୍ବ ଟାକୁଆର ଯାଉ କରିକିରି ଖାଇକିରି ସେଥିରୁ 8 ଜଣ ଅସୁସ୍ଥ ହେଲେ, 2 ଜଣ ମୃତ୍ୟୁବରଣ କଲେ, 2 ଜଣ ଆଜି ବି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି SCB medical କଲେଜରେ, ଯୋଉଟା ଏବେ ବି ଆମେ କହିପାରିବାନି ଯେ ସେମାନେ ସଙ୍କଟ ବାହାରେ ଅଛନ୍ତି। ସେମାନେ ଅଣ୍ଡର ଅବଜରଭେସନ ଅଛନ୍ତି, ବହୁତ କ୍ରିଟିକାଲ ଅବସ୍ଥାରେ ଅଛନ୍ତି। ଆଗାମୀ ଦିନରେ ତାଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ହେବ ସେଟା କେହି କହିପାରିବେନି। ତ ଏଇ ଯୋଉ ବିଷୟ, ଇଏ ଆଜିକା ଦିନରେ 2024 ମସିହାରେ ଏଭଳି ଘଟଣା ଘଟିବ ଏଇଟା କେହି କେବେ କଳ୍ପନା କରିନଥିଲେ। ଏଇଟା ଓଡ଼ିଶା ପାଇଁ କେବଳ ନିନ୍ଦନୀୟ ନୁହେଁ, ଇଏ ଆଜି ଓଡ଼ିଶାକୁ ସମଗ୍ର ଦେଶରେ ଏବଂ ବିଶ୍ୱରେ ନିନ୍ଦାର ପାତ୍ର କରିଛି। ଯେତେବେଳେ ଆମେ ଡବଲ ଇଞ୍ଜିନର ସରକାର କଥା କହୁଛେ, ବିକାଶର କଥା କହୁଛେ, ଗୋଟେ ବିଶ୍ୱ ଗୁରୁ ହବାର କଥା କହୁଛେ, ସେ ସମୟରେ ଖାଦ୍ୟ ଅଭାବରୁ ଲୋକମାନେ ଅଖାଦ୍ୟ ଖାଇକି ମରୁଛନ୍ତି, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ବିଶେଷ ଭାବରେ ଯେଉଁମାନେ ଓଡ଼ିଶାକୁ ଗୋଟେ ସୁନେଲି ସ୍ୱପ୍ନ ଦେଖେଇକି ସରକାରକୁ ଆସିଲେ, ସରକାର ଦୀର୍ଘ ବର୍ଷ ହବ ଗୋଟେ ଶାସନ ଚାଲିଥିଲା, ତାର ଗୋଟେ ସୁନେରୀ ସ୍ୱପ୍ନ ଯେ ଡବଲ ଇଞ୍ଜିନ ଡବଲ ବିକାଶ ହବ, ଲୋକଙ୍କର ଉନ୍ନତି ହବ, ଦୁଃଖ ରହିବ ନାହିଁ, ଭୋକ ଉପାସ ରହିବ ନାହିଁ, ଏଭଳି ଗୋଟେ ଯୋଉ ଚିତ୍ର ଆଙ୍କିକିରି ବିଜେପି ସରକାରକୁ ଆସିଲା, ଏବେ ଜଣା ପଡୁଛି ଯେ ସିଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ବିଜେପି ଗୋଟେ ସ୍ୱପ୍ନର ସୌଦାଗର, ମିଥ୍ୟାର ସୌଦାଗର ଏବଂ ମୃତ୍ୟୁର ସୌଦାଗର ବୋଲି ନିଜକୁ ପ୍ରମାଣିତ ଆଜି କରିଛି। PDS ଚାଉଳ କାହାକୁ ଦିଆଯାଏ? ସେଇ ଅତି ଗରିବ ଲୋକ ଯାହାର ଖାଇବା ପାଇଁକି ଘରେ ଚାଉଳ ନାହିଁ, ଯିଏ ତା ଶ୍ରମରୁ ଚାଉଳଟେ ବି କିଣି ପାରିବନି, ଚାଉଳ ଟିକେ ବି କିଣି ପାରିବନି, ତା ଘର ପରିବାରକୁ ଦେଇପାରିବନି, ସେଭଳି ଗରିବରୁ ଅତି ଗରିବ ଲୋକଙ୍କୁ ଚିହ୍ନଟ କରିକିରି ତାଙ୍କୁ PDS ର ଚାଉଳ ଦିଆଯାଇଥାଏ। ଆମେ ଦେଖିଛେ ଯେ ଯଦି ଆପଣ ଓଡ଼ିଶାର ଇତିହାସ ନହଙ୍କ ଦୁର୍ଭିକ୍ଷ ପାଖରୁ ଦେଖିବେ, 1866 ମସିହା ପାଖରୁ କୋଉଭଳି ଭାବରେ ଧୀରେ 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 ଅନାହାର ଉପରେ ପ୍ରହାର ହେଇ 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 ବିଗତ 20 ବର୍ଷ ଭିତରେ, 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଶାସନ ସମୟରେ ବିଶେଷ ଭାବରେ ଅନାହାର ଉପରେ କୁଠାରାଘାତ କରାଗଲା ଏବଂ ଲୋକେମାନେ ଠିକ ସମୟରେ ଚାଉଳ ପାଇଲେ, ଅନାହାର ମୃତ୍ୟୁ, ଅଖାଦ୍ୟ ଖାଇକି ମୃତ୍ୟୁରୁ ସେମାନେ ଗୋଟେ ସମ୍ମାନଜନକ ଜୀବନ ବଞ୍ଚିବା ପାଇଁକି ସୁଯୋଗ ପାଇଲେ। ଆଜି 4 ମାସ ତଳେ ସରକାର ବଦଳିଲେ। 4 ମାସ ଭିତରେ ଏମିତି କଣ ବଦଳିଗଲା ଯେ ଓଡ଼ିଶାର ଲୋକେ ଆମ୍ବ ଟାକୁଆର ଯାଉ ଖାଇବା ପାଇଁକି ପୁଣି ବାଧ୍ୟ ହେଲେ? ପୁଣି କୋଉମାନେ ଖାଇଲେ ନା ଆଦିବାସୀ ସମ୍ପ୍ରଦାୟର ଲୋକ, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ନିପଟ ମଫସଲର ଲୋକ, ଯୋଉମାନଙ୍କ ପାଇଁ ବିଶେଷ ଭାବରେ PDS ର ବ୍ୟବସ୍ଥା ଯାହାଙ୍କ ପାଇଁ କରାଯାଇଛି, ଯିଏ ହଉଛନ୍ତି PDS ର ଟାର୍ଗେଟ ଗ୍ରୁପ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ତାଙ୍କୁ ବିଜେପି ଜଣେ ଆଦିବାସୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛନ୍ତି। ଖାଲି ସେତିକି ନୁହେଁ, ଦେଶର ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ଯିଏ ହେଉଛନ୍ତି ଓଡ଼ିଶାର ଆଦିବାସୀ, ତାଙ୍କୁ ବି କରାହେଇଛି। ଦେଶର ରାଷ୍ଟ୍ରପତି ମଧ୍ୟ ଜଣେ ଓଡ଼ିଆ ଆଦିବାସୀ ଝିଅ। ଇଏ ବିଜେପି ଆଦିବାସୀ ମାନଙ୍କୁ ଏତେ ଉଚ୍ଚ ସ୍ଥାନରେ ବସେଇକିରି କଣ ପ୍ରମାଣିତ କରିବାକୁ ଚାହିଁଲା ଯେ ଆଦିବାସୀ ହେଉଛନ୍ତି ଆମର ଫୋକସ୍, ସମାଜର ପଛୁଆ ବର୍ଗ ଆମର ଫୋକସ୍, ସମାଜର ପଛୁଆ ବର୍ଗ ଆଦିବାସୀ ବର୍ଗ ଓଡ଼ିଶାରେ ଯେଉଁମାନେ 24 ଭାଗ ଅଛନ୍ତି।
ସେମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବୁ। ତାଙ୍କର ଖାଦ୍ୟ, ତାଙ୍କର ଶିକ୍ଷା, ତାଙ୍କର ରହିବା, ତାଙ୍କର ଜୀବନର ମାନଦଣ୍ଡ ବୃଦ୍ଧି ପାଇବ। ଏଇ ଗୋଟେ ଆମକୁ ଇମେଜ ଦେବା ପାଇଁ, ଏଇ ଗୋଟେ ଛବି ଦେବା ପାଇଁ କି ବିଜେପି ଚାହିଁଥିଲା। କିନ୍ତୁ ଦୁଃଖର ବିଷୟ, ବିଜେପିର ଆଦିବାସୀ ଲୋକମାନଙ୍କୁ, ଆଦିବାସୀ ନେତାମାନଙ୍କୁ ମୁଖ୍ୟ ସ୍ଥାନରେ ରଖିବା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ରହିଛି, ସିଏ ହେଲା ଭୋଟ ଆଉ ସିମ୍ବଲିଜିମ। କେବଳ ସିମ୍ବଲିଜିମ ଏବଂ ପ୍ରତୀକ ହିସାବରେ ଆଦିବାସୀମାନଙ୍କୁ ବ୍ୟବହାର କରି ଏ ପ୍ରତୀକରଣର ରାଜନୀତି, ପ୍ରତୀକୀକରଣର ରାଜନୀତି ଏଇଟା ବିଜେପି କରୁଛି। ଟୋକେନିଜିମ, ସିମ୍ବଲିଜିମ ଏବଂ ଆଡହକିଜିମରେ ଏ ସରକାର ଚାଲିଛି। ସରକାରଙ୍କର ଲୋକଙ୍କର ସୁବିଧା ଅସୁବିଧା ପ୍ରତି ଏବେ ଯାକେ ଧ୍ୟାନ ଯାଇନି। 4 ମାସ ଭିତରେ ରାଜ୍ୟରେ ଏଷ୍ଟାବ୍ଲିଶ ହେଇଥିବା ଜୁନ 2024 ପର୍ଯ୍ୟନ୍ତ ଯୋଉ ବିଭାଗ ଥିଲା, ଗ୍ରାସ ରୁଟରେ ଗରିବରୁ ଗରିବତମ ଲୋକ ପାଖରେ ଚାଉଳ ଠିକ ସମୟରେ ପହଞ୍ଚିବ, 3 ମାସ ଆଗରୁ ପହଞ୍ଚିବ, ସେ ବ୍ୟବସ୍ଥା କେମିତି ଭୁଷୁଡ଼ି ପଡ଼ିଲା ଯେ 4 ମାସ ଭିତରେ ଲୋକେ ଆମ୍ବ ଟାକୁଆ ଖାଇବା ପାଇଁ କି ବାଧ୍ୟ ହେଲେ? ସ୍ପଷ୍ଟ ଯେ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ନାହିଁ। ସରକାର କହି କହି, ତାଙ୍କ ମନ୍ତ୍ରୀମାନେ କହି କହି ମୁହଁ ବଙ୍କା ବି ହେଇଯାଇପାରେ, କିନ୍ତୁ ସତ ହଉଛି ଯେ ଠିକ ସମୟରେ ବିଜେପି ସରକାର ଅଣ୍ଡରରେ ଚାଉଳ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଯୋଉଟା ଅକ୍ଟୋବର, ନଭେମ୍ବର, ଡିସେମ୍ବର ଲାଗି 3 ମାସ ପାଇଁ ଯୋଉ ଚାଉଳ ପହଞ୍ଚିବା କଥା ଅକ୍ଟୋବର ଆରମ୍ଭରୁ, ସିଏ ନଭେମ୍ବର ମାସରେ ବିତରଣ ଆରମ୍ଭ ହେଲା, ଯେତେବେଳେ ଏଇ ମୃତ୍ୟୁ ସାମ୍ନାକୁ ଆସିଲା। ଏଇଟା ହଉଛି ସରକାରଙ୍କର ସବୁଠୁ ବଡ ବିଫଳତା। ସରକାର ୟାଠୁ ଉତ୍ତରଦାୟିତ୍ୱ ଛଡେଇ ପାରିବେ ନାହିଁ। ଏଇଟା ସିଧାସଳଖ ରାଜ୍ୟର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଏଇମାନଙ୍କ ମୁଣ୍ଡରେ ହିଁ ଏଇ କଥାର ଦାୟୀ ହଉଛି। ସେତେବେଳେ ଖିଆଯାଏ ଯେତେବେଳେ ଚାଉଳ ନଥାଏ, ମାଣ୍ଡିଆ ନଥାଏ, କୌଣସି ପ୍ରକାରର ସୁଷମ ଖାଦ୍ୟ ନଥାଏ, ସେ ସମୟରେ ଖାଆଯାଏ। ସମସ୍ତଙ୍କ ଘରେ ସେମିତି କିଛି ଷ୍ଟାଣ୍ଡ ବାଇ ଖାଦ୍ୟ ଥିବ ଯେ ଆଜି ଯଦି ରୋଷେଇ ହେଇପାରିଲାନି, ଆମେ ଏଇଟା ଖାଇଦବା। ତାର ଅର୍ଥ ନୁହେଁ ଯେ ଆମ୍ବ ଟାକୁଆ ହଉଛି ତାଙ୍କର ପାରମ୍ପରିକ ଖାଦ୍ୟ। କୋଉ ଭଳି ଅସମ୍ବେଦନଶୀଳ ଏ ସରକାର, ଏଇଟା ହିଁ ସେମାନେ ପ୍ରମାଣିତ କରୁଛନ୍ତି। ତାଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଯେ ଆମ୍ବ ଟାକୁଆର ଯାଉ ତାଙ୍କର ପାରମ୍ପରିକ ଖାଦ୍ୟ। କହିଦେଇକି ପଳେଇଲେ ଲଣ୍ଡନ। କଣ ନା ଟୁରିଜିମ ପ୍ରମୋଟ କରିବା ପାଇଁ କି। କି ପ୍ରକାର ଟୁରିଜିମ ଆପଣ ପ୍ରମୋଟ କରିବାକୁ ଯାଇଛନ୍ତି? ଆପଣ ସେଠି କହିବେ କି ଲୋକ ଯୋଉ ଆସିବେ, ଏଠି ଦେଖେଇବେ, ଦେଖ, ଓଡ଼ିଶା ଏକମାତ୍ର ରାଜ୍ୟ ଏ ବିଶ୍ୱରେ ଯୋଉଠି ଆଜି ବି ଆମ୍ବ ଟାକୁଆ ଯାଉ ଖାଇକି ଲୋକ ମରୁଛନ୍ତି। ଯୋଉ ଟୁରିଷ୍ଟ ମାନେ ଆସିବେ, ଯୋଉ ପର୍ଯ୍ୟଟକ ମାନେ ଆସିବେ, ତାଙ୍କୁ ଏଇ ଟୁରିଜିମ ଦେଖେଇବା ପାଇଁ ଆପଣ ସେଠିକି ଯାଇଛନ୍ତି? ଅସଲ କଥା ହେଲା, 4 ମାସ କାଳ ଶାସନ ଚାଲୁନାହିଁ ରାଜ୍ୟରେ। ସରକାର ବୋଲି କିଛି ନାହିଁ ଏ ରାଜ୍ୟରେ। କିଏ ଶାସନ ଚଲାଉଛି, କିଏ ସରକାର ଚଲାଉଛି, ଏଠି କିଏ ମାଲିକ କିଛି ଜଣା ନାହିଁ। ତେଣୁ ଯୋଉ ବ୍ୟବସ୍ଥା ରହିଥିଲା, ସିଭିଲ ସପ୍ଲାଇଜର ଯୋଉ ବ୍ୟବସ୍ଥା ରହିଥିଲା, ଗ୍ରାସରୁଟରେ, ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚିବା ପାଇଁ, ସିଏ ମଧ୍ୟ ଭୁଷୁଡ଼ି ପଡ଼ିଛି। କାରଣ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ନିଜ ନିଜ ବେପାରରେ ବ୍ୟସ୍ତ, ନିଜ ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ବ୍ୟସ୍ତ। ସେମାନେ ଆଉ ତାଙ୍କର ମୁଣ୍ଡ ଖେଳଉନାହାନ୍ତି ଯେ ଲୋକେ ଶାସନର ସୁବିଧା ପାଇଲେ କି ନାହିଁ, ଲୋକେ ଉପକୃତ ହେଲେ କି ନାହିଁ। ପୁଣି ରହିଛି ଉପରେ ତାଙ୍କର ଯୋଉ ମାଲିକ ମାନେ ରହିଛନ୍ତି କେନ୍ଦ୍ରରେ, ପିଏମଓରୁ ବି ବରାବର ଚିଠି ଆସୁଛି, ପିଏମଓରୁ ବି ଏଜେଣ୍ଡା ଆସୁଛି ରାଜ୍ୟ ସରକାର କେମିତି ଚାଲିବ। ରାଜ୍ୟ ସରକାର ପିଏମଓର ବ୍ରାଞ୍ଚ ଅଫିସରେ ସୀମିତ ହେଇକି ରହିଛି। କଥା ଆମେ ଆଗରୁ ବି ଆପଣଙ୍କୁ କହିଛୁ। ଯାହା ଇନଷ୍ଟ୍ରକ୍ସନ ଆସିବ ଦିଲ୍ଲୀରୁ, ସେଭଳି ରାଜ୍ୟ ଚାଲିବ। ଏଠି କେବଳ ଷ୍ଟାମ୍ପ ଲଗେଇକିରି, କେବଳ ଦସ୍ତଖତ କରିକିରି ଏ ସରକାର ଚାଲିଛି। ଅସଲ କଥା ହେଲା, ବିଜେପି କେବେ ଓଡ଼ିଶା କଥା ଚିନ୍ତା ହିଁ କରିନି। ଓଡ଼ିଶା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଲୋକଙ୍କର ଜୀବନ ଯାପନ କ'ଣ ଚାହାନ୍ତି, କେମିତି ତାଙ୍କର ବିକାଶ ହେଇପାରିବ, ଏ ଦିଗରେ ବିଜେପି କେବେ ଚିନ୍ତା କରିନି। ଯାହାର ମୂଳ ଆଦର୍ଶ ନାଗପୁରରୁ ମରାଠୀରେ ଆସେ। ଆପଣ ଗୋଟେ ଛୋଟବେଳେ ଗୋଟେ ଗେମ୍ ଖେଳିଥିବେ, ଚାଇନିଜ ହ୍ୱିସ୍ପର। ଇଏ ତା କାନରେ କହିଲା, ସେ ତା କାନରେ କହିଲା, ସେ ତା କାନରେ କହିଲା, ଇଏ ତିନି ତୁଣ୍ଡରେ ଛେଳି କୁକୁର ଭଳିଆ। ମୂଳ ଆଦର୍ଶ ନାଗପୁରର ମରାଠୀରେ ଆସିଲା, ସିଏ ତାକୁ ଗୁଜୁରାଟୀ ଅନୁବାଦ କଲେ।
ସିଏ ପୁଣି ଦିଲ୍ଲୀରେ ଯାଇକି ହିନ୍ଦୀ ହେଲା, ଦିଲ୍ଲୀରୁ ଆସିଲା ଓଡ଼ିଶାରେ ଓଡ଼ିଆ ଅନୁବାଦ ହେଲା। ଯାହା ହବା କଥା, ରାଜ୍ୟ ସରକାର ତାଙ୍କ ଜାଗାରେ, ଯୋଗାଣ ବିଭାଗ ତାଙ୍କ ଜାଗାରେ, ସରକାରଙ୍କ ବିଭିନ୍ନ ବିଭାଗ ତାଙ୍କ ଜାଗାରେ। ଗରିବ ଲୋକ ଏଠି ଅଖାଦ୍ୟ ଖାଇକି ମରୁଛନ୍ତି, ତାକୁ ରାଜ୍ୟ ସରକାରଙ୍କର କୌଣସି ପ୍ରକାର ପରୱା ନାହିଁ। ଏ କଥା ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ଫେଲ ମାରିଛନ୍ତି। ସରକାର ଲୋକଙ୍କ ପାଖରେ ଚାଉଳ ପହଞ୍ଚେଇ ପାରୁନାହାନ୍ତି। ସରକାରଙ୍କ ମନ୍ତ୍ରୀମାନେ ମିଛ କହୁଛନ୍ତି, ଦିନ ବେଳେ ମିଛ କହୁଛନ୍ତି। ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ମଧ୍ୟ କହିଲେ ଯେ ଆମ୍ବ ଟାକୁଆ ସେମାନେ ମଝିରେ ମଝିରେ ଖାଆନ୍ତି। ନା ମୁକେଶ ମହାଲିଙ୍ଗ ଆଦିବାସୀ, ନା ପ୍ରଭାତୀ ପରିଡ଼ା ଆଦିବାସୀ, ନା କୃଷ୍ଣଚନ୍ଦ୍ର ପାତ୍ର ଆଦିବାସୀ। ଏ ତିନି ଜଣ କେ ଆଦିବାସୀ ନୁହନ୍ତି। ସେ ଜାଣନ୍ତିନି ଆଦିବାସୀ ମାନଙ୍କର ପାରମ୍ପରିକ ଖାଦ୍ୟ କଣ। ତାଙ୍କର କହିବାର କୌଣସି ଅଧିକାର ନାହିଁ। ମିଛ କହିକି ଓଡ଼ିଶାବାସୀଙ୍କୁ ଭ୍ରମିତ ନ କରନ୍ତୁ। ଆଉ ଯୋଉ ବଢିଆ ସିଷ୍ଟମ ଚାଲିଥିଲା ନବୀନ ବାବୁଙ୍କ ସମୟରେ, ଯୋଉ ମନିଟରିଂ ହଉଥିଲା ରାଜ୍ୟରୁ, କେମିତି ଗ୍ରାଉଣ୍ଡ ଲେଭେଲରେ ଚାଉଳ ପହଞ୍ଚିବ, 3 ମାସ ଆଗରୁ ପହଞ୍ଚିବ, ଯୋଉଠି ପହଞ୍ଚୁ ନଥିଲା ସେଇଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ସିଧାସଳଖ ସରକାର ଡାଇରେକ୍ଟଲି ମନିଟର କରୁଥିଲେ ଗ୍ରାଉଣ୍ଡ ଲେଭେଲରେ କଣ ଚାଲିଥିଲା। ସେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଲା। କାହିଁକି ନା ବିଜେପି ଏଠି ପ୍ରତିଶୋଧ ପରାୟଣ ରାଜନୀତି କରୁଛି, ରିଭେଞ୍ଜ ପଲିଟିକ୍ସ। ନବୀନ ବାବୁ ଯାହା କରିଛନ୍ତି ଭଲ ହେଇଥିଲେ ବି ତାକୁ ଭାଙ୍ଗି ଦିଅ। ଆଜି ଭାଙ୍ଗିବାର ଫଳ ପାଉଛନ୍ତି ଯେ 4 ମାସ ଭିତରେ ଯୋଉ ସିଷ୍ଟମ ଏଷ୍ଟାବ୍ଲିଶ ହେଇଥିଲା, ସେ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସମୟରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ତଥ୍ୟ ଦେବାକୁ ଚାହୁଁଛି, ଯୋଉଟା ତଥ୍ୟ ଛୋଟ ହେଇପାରେ କିନ୍ତୁ ତାର ଗୁରୁତ୍ୱ ବହୁତ ବଡ଼। 2001 ମସିହାରେ ଓଡ଼ିଶାରେ 70 ଭାଗ ଲୋକ ଗରିବୀ ସୀମା ତଳେ ରହୁଥିଲେ, 70% ଥିଲେ ପଭର୍ଟି ଲାଇନ ତଳେ। 2024 ବେଳକୁ ନବୀନ ବାବୁ ଯେତେବେଳେ ରେଲିଙ୍କ୍ୱିଶ କଲେ ମୁଖ୍ୟମନ୍ତ୍ରୀ ପଦ, ସେତେବେଳେ ଗରିବୀ ହାର ଜନସଂଖ୍ୟାର ମାତ୍ର 10%କୁ ଖସି ଆସିଥିଲା। ମାନେ 60% reduction in 24 years। 24 ବର୍ଷ ଭିତରେ 60% ହ୍ରାସ ଗରିବୀରେ। ଇଏ ହେଉଛି ଫାଷ୍ଟେଷ୍ଟ ଗ୍ରୋଥ ରେଟ୍। ୟା ପଛରେ ବହୁତ କାରଣ ଆପଣ ଜାଣିଛନ୍ତି। SFSA, NFSA, special drive ଏମିତି ଅନେକ ହଉଥିଲା। ସରକାରଙ୍କ ତରଫରୁ ମନିଟରିଂ ହଉଥିଲା। ଏଇଠି ଆଜିକା ଯୋଉ ସରକାର, ଆପଣମାନେ ବି ଏକମତ ହେବେ ମୋ ସହିତ, ସରକାର କିଏ ଚଲାଉଛି ଜଣା ନାହିଁ, କିଏ ମନିଟରିଂ କରୁଛି ଜଣା ନାହିଁ। ସରକାରୀ ଅଫିସରେ ଦଲାଲ ମାନେ ବୁଲୁଛନ୍ତି, ଏଇଟା ବି ଆପଣମାନେ ଜାଣନ୍ତି। ସବୁ ଖବର ଆମ ପାଖରେ ପହଞ୍ଚୁଛି। ତେଣୁ ଗରିବ ଲୋକ ପ୍ରତି ଧ୍ୟାନ ଦେବା ପାଇଁ କି ସରକାରଙ୍କର ଆଦୌ। ଇଏ ଗଭର୍ଣ୍ଣରଙ୍କ ପୁଅ ଯୋଉ ମାଡ଼ ମାରିଲେ ଓଡ଼ିଆ ଅଧିକାରୀ, ସେ ତଦନ୍ତର କିଛି ରିପୋର୍ଟ ଆସିଲା? ଏବେ ଯାକେ ଆସିନାହିଁ। ବଳଭଦ୍ର ମହାପ୍ରଭୁଙ୍କୁ ଚାରମାଳ ଉପରେ ଖସେଇ ପକେଇଲେ, 15 ଦିନରେ ତଦନ୍ତ ହେଇକିରି ଦୋଷୀ ଦଣ୍ଡିତ ହେବେ, କିଛି ଆସିଲା ରିପୋର୍ଟ? ଆଜି ଯାକେ ଆସିଲା ନାହିଁ। ଭରତପୁର ଥାନା କେସରେ ଗୋଟେ ତଦନ୍ତ କଣ ଦିଆହେଇଥିଲା କାହାର, ଏବେ ଯାକେ ତାର ରିପୋର୍ଟ ଆସିନି। ଆସ୍କାର ଯୋଉ ମଦ ମୃତ୍ୟୁ ଚିକିଟିର ସେ ଘଟଣାରେ ବି ତଦନ୍ତ ଗୋଟେ କଣ ଦିଆହେଇଥିଲା, ଆଜି ଯାକେ ତା ରିପୋର୍ଟ ବି ଆସିଲା ନାହିଁ। ଏ ସରକାର, ବହୁତ ଲୋକ ସରକାରକୁ, ବିଜେପିକୁ ଭୋଟ ଦେଇଥିଲେ ବହୁତ ଆଶା ରଖିକି ଯେ ଆସିଲେ କିଛି କରିବେ। ଇଏ ମୂଳରୁ ଯୋଉ ଦିଗରେ ଯାଉଛନ୍ତି, ଅବଶ୍ୟ ଯେତେବେଳେ ବଳଭଦ୍ର ମହାପ୍ରଭୁଙ୍କୁ ପକେଇଦେଲେ, ସେଥିରୁ ଆମେ ଜାଣିଲୁ ଯେ ବିଜେପି ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ। ଜଣା ପଡ଼ିଯାଇଥିଲା ସେଦିନରୁ। ତଥାପି ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦଉଛେ। ଇଏ ତଦନ୍ତ ସରକାର କରନ୍ତୁ, କିନ୍ତୁ ଆମ ଦାବି ପ୍ରଥମେ ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଯେ ତାଚ୍ଛଲ୍ୟ କରିଛନ୍ତି ଆଦିବାସୀ ମାନଙ୍କୁ, ସେ କ୍ଷମା ମାଗନ୍ତୁ ଏବଂ ଇଏ ପୁରା ସିଷ୍ଟମ କାହିଁକି ଭୁଷୁଡ଼ି ପଡ଼ିଲା, ଗରିବ ଲୋକଙ୍କ ପାଖରେ କାହିଁକି ପହଞ୍ଚିଲା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆରମ୍ଭ କରିକି କଲେକ୍ଟର, କନ୍ଧମାଳ କଲେକ୍ଟର ପର୍ଯ୍ୟନ୍ତ ଏବଂ ତା ତଳ ପର୍ଯ୍ୟନ୍ତ ଯୋଉମାନେ ଦୋଷୀ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦୃଢ କାର୍ଯ୍ୟାନୁଷ୍ଠାନ 15 ଦିନ ଭିତରେ ନିଆଯାଉ। ତଦନ୍ତ ନାଁରେ ୟାକୁ ଗଡ଼େଇ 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 ଆପଣ ଲମ୍ବା ସମୟ ନେଇପାରନ୍ତି, କିନ୍ତୁ ଏଥିରେ ଲୋକଙ୍କର ଭରସା ସମ୍ପୂର୍ଣ୍ଣ ଭାବରେ ହରେଇବେ। ଧନ୍ୟବାଦ।